ବିଜେପିକୁ ଘାରୁଛି ବିଜେଡି ପ୍ରଶ୍ନ, ଅଡୁଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କ ପାଖରେ ନାହିଁ ସଠିକ୍ ତଥ୍ୟ, ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ରେଳମନ୍ତ୍ରୀ। ବାହାବା ନେବା ପାଇଁ ନିଜ ଭୁଲକୁ ରାଜ୍ୟ ସରକାରଙ୍କ ଉପରେ ଲଦୁଛନ୍ତି କେନ୍ଦ୍ର ସରକାର। ନିଜ ଅପାରଗତାକୁ ଲୁଚାଉଛନ୍ତି ରେଳମନ୍ତ୍ରୀ। ଏଠି ପ୍ରଶ୍ନ, ଜମି ନେଲ ହେଲେ ଅବହେଳା କାହିଁକି କଲ? ଏଭଳି ପ୍ରଶ୍ନ ରାଜନୈତିକ ମାହୋଲରେ ଏକ ଝଡ଼ ସୃଷ୍ଟି କରିଛି। ସେପଟେ ଖାଲି ଆସନ ହାତେଇବାକୁ ରେଳମନ୍ତ୍ରୀ ହାଇଡ୍ରାମା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଭାବେ ଅବହେଳା କରୁଥିବା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡି ସାଂସଦମାନେ ଏନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଭୁବନେଶ୍ୱର ରେଳ ଷ୍ଟେସନ ପୁନର୍ବିକାଶ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ମନ୍ଥର ରେଳ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ମାତ୍ର ରେଳ ବିକାଶରେ ମନ୍ଥରତା ପ୍ରସଙ୍ଗରେ ବୈଷ୍ଣବ ନିଜ ଫାଶରେ ନିଜେ ଫସିଛନ୍ତି। ପ୍ରସ୍ତାବିତ ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିସାରିଥିଲେ ମଧ୍ୟ କେନ୍ଦ୍ର ଅବହେଳା ପ୍ରକଳ୍ପ ପାଇଁ କାର୍ଯ୍ୟ ଆଗେଇ ପାରୁନାହିଁ। ଏଣୁ ନିଜ ଅପାରଗତାକୁ ଲୁଚାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଅଯଥା ରାଜ୍ୟ ଉପରେ ଦୋଷ ଲଦୁଥିବା ପାଲଟା ଅଭିଯୋଗ କରିଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ କୋରାପୁଟ, ମାଲକାନଗିରି ଓ ଖୋର୍ଦ୍ଧା ବଲାଙ୍ଗୀର ଭଳି ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଆବଣ୍ଟନ ସହ ପାଣ୍ଠି ପ୍ରଦାନ କରିଛନ୍ତି, କିନ୍ତୁ କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ସେଭଳି ପୂର୍ବତଟ ରେଳପଥ ବର୍ଷକୁ 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ଆୟ କରୁଛି। ପ୍ରତିବଦଳରେ କେନ୍ଦ୍ର ସରକାର ରାଜ୍ୟକୁ 18ରୁ 20 ହଜାର କୋଟି ଟଙ୍କା ପ୍ରଦାନ କରୁଛନ୍ତି। ରାଜ୍ୟରୁ ରେଳବାଇ ଯେଉଁ ପରିମାଣରେ ଆୟ କରୁଛି, ତଦନୁଯାୟୀ ରାଜ୍ୟକୁ ଅନୁଦାନ ଦିଆଯାଉନାହିଁ। ସେଭଳି ଭୁବନେଶ୍ୱର ରେଳ ଷ୍ଟେସନ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର 5 ବର୍ଷ ତଳୁ ଜମି ଅଧିଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିସାରିଥିଲେ ମଧ୍ୟ ଅଦ୍ୟାବଧି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। 5 ବର୍ଷ ପରେ ଭିତ୍ତିପ୍ରସ୍ତର ସ୍ଥାପନ କରି କେନ୍ଦ୍ର ବାହାବା ନେବାରେ ଅପଉଦ୍ୟମ କରୁଛି। ତେବେ ରାଜ୍ୟକୁ ତାହାର ହକ୍ ଦେବାରେ କେନ୍ଦ୍ର ସରକାର କାହିଁକି ଆଗ୍ରହ ଦେଖାଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ରାଜ୍ୟସଭା ସାଂସଦ ମୁଜିବୁଲ ଖାଁ କହିଛନ୍ତି ଯେ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦିଆଯାଇଛି। କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ଏନେଇ ସଠିକ୍ ତଥ୍ୟ ନାହିଁ। ରେଳ ବିକାଶ ପାଇଁ ଦାବି କରି ଆମେ ଭିକ ମାଗୁନାହୁଁ। ସଠିକ୍ ବ୍ୟବସ୍ଥାରେ ରାଜ୍ୟ ନିଜ ହକ୍ ମାଗୁଛି। ହକ୍କୁ ମଧ୍ୟ ସଠିକ୍ ସମୟରେ କେନ୍ଦ୍ର ସରକାର ପୈଠ କରିପାରୁନାହାନ୍ତି। ସେହିଭଳି ରେଳ ପ୍ରକଳ୍ପ କାର୍ଯ୍ୟ ରାଜ୍ୟରେ ଧୀମା ଚାଲିଛି। ଓଡ଼ିଶା ମାଟିରୁ ନିର୍ବାଚିତ ରେଳମନ୍ତ୍ରୀଙ୍କଠାରୁ ଆମର ଅଧିକ ଆଶା ରହିବ। ଏଣୁ ରେଳମନ୍ତ୍ରୀ ମିଛ କଥା ନ କହି ରାଜ୍ୟରେ ରେଳ ବିକାଶ ଦିଗରେ ଧ୍ୟାନ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ସେଭଳି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ବିରୋଧରେ ଅପପ୍ରଚାର କରିବାରେ ଲାଗି ପଡ଼ିଛନ୍ତି କେନ୍ଦ୍ର ସରକାର। ରାଜ୍ୟର ରେଳ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ନିଜ ଦାୟିତ୍ୱ ସମ୍ପାଦନରେ ଅବହେଳା କରୁଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଅନେକ ସ୍ଥାନରେ ରେଳ ସେବା ପହଞ୍ଚି ପାରୁନାହିଁ। ତେଣୁ ଏ ବାବଦରେ କେନ୍ଦ୍ର ସରକାର ନିହାତି ପକ୍ଷେ ଅବଗତ ଥିବେ। ମାତ୍ର ଏନେଇ କ'ଣ ପଦକ୍ଷେପ ନିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟି ଭାବେ ଘୋଷଣା ହେବା ପରେ ଷ୍ଟେସନ ପୁନର୍ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ହେଲେ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିଲା। ତେଣୁ କେନ୍ଦ୍ର ସରକାର ରାଜ୍ୟ ଉପରେ ଦୋଷ ନଦେବା ଛାଡ଼ି ରାଜ୍ୟରେ ରେଳ ବିକାଶ ଦିଗରେ ଧ୍ୟାନ ଦିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଏଭଳି ପ୍ରଶ୍ନରେ କ'ଣ ଜବାବ ରଖିବେ କେନ୍ଦ୍ର ସରକାର? ନିଜ ଅପାରଗତାକୁ ଲୁଚାଇବାକୁ ଆଉ କିଛି ନୂଆ ଉଦ୍ୟମ ଚଲାଇବେ କି ରେଳମନ୍ତ୍ରୀ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।